ବ୍ରହ୍ମପୁର ଲଜ୍ଜା, ତେଜିଲା ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲା ବିଜେପି ମହିଳା ମୋର୍ଚ୍ଚା। ବ୍ରହ୍ମପୁରରେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ରାସ୍ତାକୁ ଓହ୍ଲାଇଛି ବିଜେପିର ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚାର ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ମହିଳାମାନେ ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ଅଭିଯୋଗ କରିବା ସହିତ ବିଭିନ୍ନ ଦାବି ସମ୍ବଳିତ ଏକ ଅଭିଯୋଗ ପତ୍ର ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ସେମାନେ ଆମକୁ ଯୋଉ ଆସ୍ୟୁରାନ୍ସଟା ଦେଇଛନ୍ତି, ଆମେ ଅପେକ୍ଷା କରିବୁ କି ଯୋଉ କ୍ରିମିନାଲ୍ସ ମାନେ ରାଜନୀତି କରୁଛନ୍ତି ଆଉ ରାଜନୀତିକ ଦଳର ସଂରଚନାରେ କି ତାଙ୍କ ପ୍ରୋଟେକ୍ସନରେ ଯୋଉମାନେ କ୍ରିମିନାଲ୍ସ ହଉଛନ୍ତି ଆଉ କ୍ରିମିନାଲାଇଜେସନକୁ ବଢଉଛନ୍ତି, ସେମାନେ ଇମିଡିଏଟଲି ଆରେଷ୍ଟ ହୁଅନ୍ତୁ।
ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରି ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ ପଠାଯାଇଥିଲା। ତେବେ ପୋକ୍ସୋ କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ସମସ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତେବେ ଏହି ପାଶବିକ ଅତ୍ୟାଚାର ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଏଭଳି ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି ଦାୟିତ୍ୱରେ ଥିବା ଡିଆଇଜି ସାର୍ଥକ ଷଡ଼ଙ୍ଗୀ।
ନିନ୍ଦନୀୟ ଘଟଣାରେ କୌଣସି ପ୍ରକାରର ପ୍ରେସର ପୋଲିସ ଉପରେ ନାହିଁ ଏବଂ ଆମେ ନିରପେକ୍ଷ ତଦନ୍ତ କରୁଛୁ। ସବୁ ଜିନିଷ ଯେଉଁଟା ଆପଣଙ୍କର ଏଭିଡେନ୍ସ ପାଇଁ ଦରକାର, ସେଇଟା ସବୁ କରାଯାଉଛି। ତେଣୁ ଯଦି ଆଉ କାହାର ଫର୍ଦର ଇନଭଲଭମେଣ୍ଟ ଥିବ, ତେଣୁ ଆମେ ତାଙ୍କୁ ବି ଆରେଷ୍ଟ କରି ଫରୱାର୍ଡ କରିବୁ।
ଥାନାରେ ହୋଇଥିବା ଏତଲା ଅନୁସାରେ ନାବାଳିକା ଛାତ୍ରୀ ଜଣଙ୍କ ତାଙ୍କ ବାପାଙ୍କୁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ଏହି ସମୟରେ ଖରାରେ ଏତେ ସମୟ କାହିଁକି ଅପେକ୍ଷା କରିବ କହି ପୁରୁଷ ବନ୍ଧୁ ଜଣଙ୍କ ନାବାଳିକାଙ୍କୁ ତାଙ୍କ ରୁମକୁ ନେଇଯାଇଥିଲେ। ଆଉ ଘରେ କୋଲ୍ଡଡ୍ରିଙ୍କ୍ସରେ ନିଶାଦ୍ରବ୍ୟ ମିଶାଇ ପିଆଇବା ପରେ ଦୁଷ୍କର୍ମ କରିଥିଲେ। ଏଥିରେ ଆହୁରି କିଛି ସାଙ୍ଗ ସହଯୋଗ କରିଥିବା ଅଭିଯୋଗ ରହିଛି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।